ଜଟଣୀର ପୂର୍ବତନ ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତି ବଳବନ୍ତରାୟ ଲୋକଙ୍କ ସମସ୍ୟା ଓ ତାର ସମାଧାନ ପାଇଁ ଆରମ୍ଭ କରିଛନ୍ତି ଗ୍ରୀନ୍ ଆର୍ମି। ରାଜ୍ୟ ସରକାରଙ୍କର ବିକାଶମୂଳକ କାର୍ଯ୍ୟକ୍ରମକୁ ସୋସିଆଲ ମିଡିଆରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ଅବସରରେ ଜଟଣୀ ବିଧାୟକ ସୁର ରାଉତରାୟଙ୍କୁ କଟାକ୍ଷ କରିଛନ୍ତି ବିଭୂତି ବଳବନ୍ତରାୟ। ଆଉ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ।
ଜଟଣୀ ନିର୍ବାଚନ ମଣ୍ଡଳୀ କଥା ଯେତେବେଳେ ଆସିବ, ସେତେବେଳେ ଗୋଟେ ଫ୍ଲାଏଓଭର ବ୍ରିଜ୍ ଆପଣ ଦେଖିବେ, ତା ପାଇଁ ସବୁବେଳେ ବିଗତ ଦିନରେ ସରକାର ଯେତେବେଳେ ଥିଲା ସେତେବେଳେ ସବୁବେଳେ ଆନ୍ଦୋଳନ ହୁଏ ନିର୍ବାଚନ ବେଳେ। କେବଳ ସମ୍ଭବ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଜଟଣୀ କୁଦିଆରି ପାଖରେ ଯେଉଁ ଫ୍ଲାଏଓଭର ବ୍ରିଜ୍, ଯେତେବେଳେ ସୁରବାବୁ ଯିଏ ପୂର୍ବତନ ମନ୍ତ୍ରୀ ଥିଲେ ସେତେବେଳେ, ବର୍ତ୍ତମାନ ଯିଏ ବିଧାୟକ ଅଛନ୍ତି ସେ ମନ୍ତ୍ରୀ ଥିଲେ, କାହ୍ନୁଚରଣ ଲେଙ୍କା, ସମ୍ମାନୀୟ କାହ୍ନୁଚରଣ ଲେଙ୍କା ଥିଲେ ରେଲୱେ ମିନିଷ୍ଟର। ସେ ଦୁଇ ଜଣ ଯାକ ଓଡ଼ିଶା ରାଜ୍ୟକୁ ପ୍ରତିନିଧିତ୍ୱ କରୁଥିଲେ। ଜଣେ ଥିଲା ରାଜ୍ୟ ସରକାରର ଅଂଶୀଦାର, ଜଣେ ଥିଲେ କେନ୍ଦ୍ର ସରକାରରେ। ସେତେବେଳେ ଏ ଫ୍ଲାଏଓଭର ବ୍ରିଜ୍ କଥା ଚିନ୍ତା କରାଯାଇନଥିଲା।
ଯେଉଁ କହୁଛନ୍ତି ଜଟଣୀରେ ତାଙ୍କ ଜୀବନରେ କିଛି କରିନାହାନ୍ତି, ତାଙ୍କୁ ମୁଁ ପଚାରୁଛି, ସେ ତ ପାଠଶାଠ ଜାଣି ଯେ କେଉଁ ସ୍କୁଲକୁ ଯାଇନାହାନ୍ତି, କଲେଜକୁ ଯାଇନାହାନ୍ତି, ଯେ କହୁଛନ୍ତି 42ଟି ହାଇସ୍କୁଲ ହେଇଛି ନା ନାହିଁ ମୁଁ ପଚାରିବାକୁ ଚାହୁଁଛି। 42ଟି ହାଇସ୍କୁଲ ଜଟଣୀ ନିର୍ବାଚନ ମଣ୍ଡଳୀରେ ହେଇଛି ନା ନାହିଁ?
ସୁରବାବୁ କାଉଣ୍ଟର କରିବାର ଗୋଟେ, ସୁରବାବୁଙ୍କୁ କାଉଣ୍ଟର କରିବା ଗୋଟେ କଥା ନାହିଁ। ଆପଣ ଜାଣିଛନ୍ତି, ଆପଣ ଭଲ କି ଜାଣିଛନ୍ତି, ସୁରବାବୁ ନିଜେ ନିଜକୁ କାଉଣ୍ଟର କରିଦେଉଛନ୍ତି। ଏବେ ଆମର ଜଗନ୍ନାଥ ମହାପ୍ରଭୁଙ୍କ ଯେଉଁ ଜମି ଆନ୍ଦୋଳନ ଚାଲିଥିଲା, ତାକୁ ଆମ ସରକାର ଯେତେବେଳେ ନିଷ୍ପତ୍ତି ନେଲେ ତାକୁ ସମାଧାନ କରିବା ପାଇଁ, ସେ କ'ଣ କାଲି ପର୍ଯ୍ୟନ୍ତ ଗୋଟେ ଆନ୍ଦୋଳନ କରିଥିଲେ ଯେ ମୁଁ ମାର୍ଚ୍ଚ ମାସରେ ଘେରାଉ କରିବି, ସେକ୍ରେଟାରିଏଟ୍ ଘେରାଉ କରିବି। କ'ଣ କାଲି ୱିଡ୍ର କରିଦେଇଛନ୍ତି ବୋଲି ଆମେ ଦେଖିଲୁ ଯେ ଶୁଣିଲେ ୱିଡ୍ର କରି। ସରକାର କେବଳ କାମ କରିବାର ସରକାର ହେଉଛି ବିଜୁ ଜନତା ଦଳ ସରକାର।
ଜଣେ ଅଣ ଓଡ଼ିଆ IAS revenue secretary ବିନା ଅର୍ଡ଼ରରେ, ମୌଖିକ ଅର୍ଡ଼ରରେ ଆମ ଜମି 2012ରେ ସର୍ଭେ ଜଗନ୍ନାଥଙ୍କ ନାଁରେ କରିଦେଇଛି। ସେମାନେ ସବୁ ଷ୍ଟଡି କଲେ, ସେମାନେ ଷ୍ଟଡି କରିଛନ୍ତି ଇଲିଗାଲ ଅର୍ଡ଼ର ଇଏ। ହଠାତ୍ ଜଣେ କଥା ପରେ 2012 ପର୍ଯ୍ୟନ୍ତ ରେଜିଷ୍ଟ୍ରି କରୁଛୁ, କାମ ଦାମ ହେଉଛି, ଅର୍ଡ଼ର ହେଇଗଲା ଜଗନ୍ନାଥଙ୍କର ସ୍ଥିତିବାନ। ଜଗନ୍ନାଥ ଜମି ଜଗନ୍ନାଥଙ୍କର ହଉ, ଆମେ welcome, ପ୍ରଭୁଙ୍କର ଜମି ଆମ ସ୍ଥିତିବାନ। ଏବଂ ଆଲୋଚନା ହେଇଛି, ତୁରନ୍ତ ଫଇସଲା ହେଇଯିବ, ଲୋକଙ୍କ ଜମି ଫେରି ଆସିବ। ମୁଁ କହିଲି ଫେରି ଆସିଲେ ଆମେ ଅଭିନନ୍ଦନ ଜଣାଉ। ମୁଁ ତ କାଲି ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛି।
ଯେଉଁଭଳି ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ IT ସଚିବ, ମାନ୍ୟବର IT ସଚିବଙ୍କ ବିରୁଦ୍ଧରେ ମନ୍ତବ୍ୟ ଦେଉଛନ୍ତି, ଅଶାଳୀନ ମନ୍ତବ୍ୟ ଦେଉଛନ୍ତି, ଦୃଢ଼ ଜବାବ ଦିଆଯିବ। ଜଟଣୀ ନିର୍ବାଚନ ମଣ୍ଡଳୀରେ ରାସ୍ତାରେ ଓହ୍ଲେଇକି ଆମେ ତାଙ୍କୁ ଜବାବ ଦେବୁ। ଯେତେ ଦିନ ପର୍ଯ୍ୟନ୍ତ ସେ ତାଙ୍କର ୱିଡ୍ର ନ କରନ୍ତି ଏ କଥାକୁ, ଯେତେ ଦିନ ପର୍ଯ୍ୟନ୍ତ କଥାବାର୍ତ୍ତାରେ ତାଙ୍କର ଶାଳୀନତା ନ ରହିବ, ବିଜୁ ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ମହିଳା ଜନତା ଦଳ, ଆମେ ତାଙ୍କ ଘରେ ପହଞ୍ଚି ତାଙ୍କୁ ଜବାବ ମାଗିବୁ ତାର।
ଲୋକେ ଭୋଟ ଦେଇଛନ୍ତି ଆମକୁ, ଆମେ ଲୋକଙ୍କ କଥା କହିବୁ, କାହା କଥା ଶୁଣିବୁନି। ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯିଏ ହୁଅନ୍ତୁ। ଆଉ ଯଦି କିଏ ଚ୍ୟାଲେଞ୍ଜ ଦେବ, ଘରେ ପଶିବି, ଅଗଣା ପଟେ ପଶିକି ବାହାରିବୁ ଆମେ, କହିଦେଲି ଆଜି ମୁଁ। କାରଣ ବରୁଣେଇ ତଳବାଲା ଆମେ ଯୁଦ୍ଧ କରିଛୁ ଶେଷ ପର୍ଯ୍ୟନ୍ତ, ଲାଷ୍ଟକୁ ବ୍ରିଟିଶ ଆସିଛି ସେଇ ବ୍ଲଡ଼। ତେଣୁ ଆମେ ସେଥିରେ କେବେ ପଛାଇବୁନି। ତମେ ଭଦ୍ରାମି ଦେଖାଅ, ଆମେ ଭଦ୍ରାମି ଦେଖାଇବୁ। ଆମେ ସ୍ନେହ ଦେବୁ, ତମେ ସମ୍ମାନ ଦିଅ। ତମେ ଯଦି କହିବ ଉଖାରିବି, ତାହେଲେ ଆମେ ତାଡ଼ିବୁ।